ଆଜି କାହିଁକି ମୋତେ ନିଜ ହାତରେ ମୋମୋ ଛାଣି ଖାଇବାକୁ ପଡ଼ିଲା, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିବେ। ତ ହେ ଗାଇଜ୍, ଆଜି ହେଉଛି ମୋର 30 ଡେ ଚ୍ୟାଲେଞ୍ଜର ସପ୍ତମ ଦିନ। ଆଜି 7 ଦିନ ବିତିଗଲାଣି, କିନ୍ତୁ ମୋର କେତେ ଭଲ ରେଜଲ୍ଟ ଆସିନି ଚ୍ୟାଲେଞ୍ଜ କରିବାର। ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଭିଡ଼ିଓ ଯେମିତି କରିଚାଲିଥିଲି, କ'ଣ ହେବ ଦେଖାଯିବ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଆଜି ସକାଳ ସକାଳୁ ଉଠି ଗାଧୋଇ ପୁରା ରେଡ଼ି ହେଇଗଲି। ଯେହେତୁ ମୋ ସାନ ଭଉଣୀ ଆଜି ଖାଇବା ବନାଉଥିଲା, ଆପଣ ତ ଜାଣିଛନ୍ତି ମା ପଳାଉଛି ବିଲକୁ, ସେଇଥିଲାଗି ମୁଁ ଆମ ସାନ ଭଉଣୀ ତାର ବନାଉଛି, ତ ଏତେ ଟେଷ୍ଟି ବି ସେ ବନାଉଛି। ତାର ଖାଇସାରିଲା ପରେ ମୁଁ ପଳେଇ ଆସିଲି ଦୋକାନରେ। ଦେନ୍ କାମ କରୁ କରୁ ନିଜ ହାତରେ ହିଁ ନିଜ ହାତ କଟିଗଲା, କେମିତି ନା ନଖରେ। ତାପରେ ମୁଁ ପଳେଇ ଆସିଲି ଟିକେ ବୁକ୍ ଷ୍ଟୋର୍। ବୁକ୍ ଷ୍ଟୋର୍ ଆସିଲା ପରେ କ'ଣ ପାଇଁ ପେନସିଲ୍ ରବର କିଣୁଛି, ଆପଣଙ୍କୁ କାଲି ହିଁ ମୁଁ ଦେଖେଇ ମୋ ଭିଡ଼ିଓରେ। ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସି ଦେଖିଲା ମୋ ସାନ ଭଉଣୀ ତାର ଛିଡ଼େଇ ନେଇ ପଳେଇଛି। ମା ଏପର୍ଯ୍ୟନ୍ତ ବିଲରୁ ଆସିନି, ଆସି 2ଟା ବାଜିଲା, ମା ଏପର୍ଯ୍ୟନ୍ତ ଆସିନି। ତାର ମା ହେରିକା ଆସିସାରିଲା ପରେ ମୁଁ ଆସି ଖାଇଦେଲି। ସମସ୍ତେ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଆଉ ଥରେ ଦୋକାନ, ଯେହେତୁ ଦୋକାନ ଟାଇମ୍ ହେଇଯାଇଥିଲା। ଦୋକାନ ଆସିଲା ପରେ ପ୍ରଥମେ ମୁଁ ପଳେଇ ଆସିଲି କ'ଣ ମୋ ସ୍ପେଶାଲ୍ ଜିନିଷ ଖାଇବା ପାଇଁ। ମୋ ମୋମୋ ଖାଇସାରିଲା ପରେ ପଳେଇ ଆସିଲି ରଞ୍ଜନ କତି, ତାଙ୍କ ପାଖରୁ ବାଦାମ ଛଡ଼େଇ ଖାଇଦେଲି। ବାଦାମ ଛଡ଼େଇ ଖାଇସାରିଲା ପରେ ମୋ ସାଙ୍ଗର ସ୍ପେଶାଲ୍ ଦୋକାନକୁ ପଳେଇ ଆସିଲି। ମୋ ପାଇଁ ସେ ସ୍ପେଶାଲ୍ ମୋମୋ ଛାଣିବ ବୋଲି କହିଲେ, କିନ୍ତୁ ମୋତେ ଛାଣି ନିଜେ ଖାଇ ପଡ଼ିଲା। ତାପରେ ଠାକୁରଙ୍କୁ ଆସି ଠାକୁରଙ୍କ ଦର୍ଶନ କରି ରହୁଛି। ଜୟ।